ଘଣ୍ଟା ଘଣ୍ଟା ଇ କଲେଜରେ ବଇସି, ଯେତେବେଳେ ବି ଛାତ୍ରଛାତ୍ରୀଙ୍କ ଗହଣକି ଆଇସି, ସେତେବେଳେ ମୋର ଇ କଲେଜର କଥା ମନେ ପଡ଼୍ସି, ୟଙ୍ଗ୍ ହେଇଯାଏସି। ମୁହଁରେ ସ୍ମାଇଲ୍ ଅଛେ, ପଛରୁ ତାଳି ଆସୁଛେ। ଆଉ ନିଜକୁ ନିଜେ ଭିନ୍ନ ଦୃଷ୍ଟିଭଙ୍ଗୀରେ ସାମ୍ନାକୁ ଆସି ସେତେବେଳେ ଏଭଳି କିଛି କହିଥିବା ଏହି ନେତାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ମନେ ପକାଇ ପାରୁଥିବେ। କିଏ ସେହି ନେତା, କାହିଁକି ଆଜି ଏ ଚର୍ଚ୍ଚା କରୁଛେ, ଟିକେ ତା ଉପରେ ଦୃଷ୍ଟି ପକାଇବା। ସେ ଯେଉଁ ୟଙ୍ଗ୍ ଫିଲ୍ ହୁଅନ୍ତି, ସେ କାହିଁକି ୟଙ୍ଗ୍ ଫିଲ୍ ହୁଅନ୍ତି, ଟିକେ ଶୁଣିନେବା ଆସନ୍ତୁ।
ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ଘଣ୍ଟା ଘଣ୍ଟା
ଘଣ୍ଟା ଘଣ୍ଟା ଧରି ଏ କଲେଜରେ ସେ ବସନ୍ତି ଏବଂ ଏ କଲେଜକୁ ଆସନ୍ତି। ଯେତେବେଳେ ଛାତ୍ରଛାତ୍ରୀଙ୍କ ଗହଣରେ ବସନ୍ତି, ଆଲୋଚନା କରନ୍ତି, ନିଜକୁ ନିଜେ ୟଙ୍ଗ୍ ଫିଲ୍ କରନ୍ତି, ଯୁବ ସୌଲଭ ଫିଲ୍ କରନ୍ତି। ଇଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜୁନାଗଡ଼ ବିଜେଡି ବା ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କରଙ୍କର ଏହି ୟଙ୍ଗ୍ ଫିଲ୍ ଭାଷଣକୁ ଆମେ ଆପଣଙ୍କ ସାମ୍ନାରେ କାହିଁକି ରଖୁଛୁ, ଏକଥା ଭାବୁଥିବେ ନା? ଦିବ୍ୟଶଙ୍କର ମିଶ୍ରଙ୍କର ଏହି ଭାଷଣ ଏବେ ସାମ୍ନାକୁ ଆଣିବାର ଅନେକ ଯଥାର୍ଥତା ରହିଛି, ସେ ବିଷୟରେ ନିଶ୍ଚିତ କହିବି। କିନ୍ତୁ ତା ପୂର୍ବରୁ ଶୁଣନ୍ତୁ ସେହି ୟଙ୍ଗ୍ ଫିଲ୍ ଭାଷଣକୁ ସମ୍ପର୍କିତ କରି ଆଉ ଗୋଟେ ଭାଷଣ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସେ ଭାଷଣ ଶୁଣିବା, ତାର ତର୍ଜମା ମଧ୍ୟ କରିବା, କିନ୍ତୁ ଆଉ ଥରେ ଶୁଣି ନିଅନ୍ତୁ ସେ ୟଙ୍ଗ୍ ଫିଲ୍ ଭାଷଣ। ମୁଁ ବାରମ୍ବାର ଶୁଣାଇବାର ଉଦ୍ଦେଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଶୁଣନ୍ତୁ ୟଙ୍ଗ୍ ଫିଲ୍ ଭାଷଣ।
ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ଘଣ୍ଟା ଘଣ୍ଟା ଏଇ କଲେଜ
ଏହି ଭାଷଣ ଶୁଣିଲେ ଏହାର ତର୍ଜମା ବି କରିବା। ପୂର୍ବରୁ ଆପଣଙ୍କୁ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟିଏ ଭାଷଣ ଯେଉଁ ଶୁଣାଇଛି, କିନ୍ତୁ ଆଉ ଗୋଟିଏ ଭାଷଣ ଆପଣଙ୍କ ସାମ୍ନାରେ ଏବେ ରଖିବି। ସମାନ ମଞ୍ଚ, ସମାନ ତାରିଖ, ସବୁକିଛି ସମାନ, ସେହି ମଞ୍ଚ ଏବଂ ସମାନ ସମୟ ମଧ୍ୟ। ତାର ଆଉ ଗୋଟେ ପାର୍ଟ ଶୁଣନ୍ତୁ।
5 ବର୍ଷ ଭିତରେ ଯାହା କରିଛନ୍ ଗୋବିନ୍ଦ ସାହୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି। 6 ବର୍ଷ ପୂର୍ବେ କଲେଜର ପରିସ୍ଥିତି କାଣା ଥିଲା ସମସ୍ତ ବୟୋଜ୍ୟେଷ୍ଠ ସାମ୍ନାରେ ବସିଛନ୍, ଜାଣିଛନ୍। আর ଆଜି ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ। ଆମର ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତାର ସହିତ ପାଖାପାଖି 6ଟା ଜିଲ୍ଲା ଆଜି ସମସ୍ତେ। ଏ ଦେଖ, ଷ୍ଟେଜରୁ ବି ଆୱାଜ ଆସୁଛି। ମୁଇଁ ଗୋଟେ କଥା ଭଲ କରି ଜାଣିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିତ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି, କାଜେ ଯେ ହିସାବରେ ସମସ୍ତେ ଏକତ୍ରିତ ହେଇଛନ୍।
ଏଇ କଲେଜରେ, ଏଇ ମହାଲିଙ୍ଗ କଲେଜରେ ଯିଏ ପଢ଼ିବ ସେ ପ୍ରତିଷ୍ଠିତ ବ୍ୟକ୍ତି ହେବ, ନାଁ କରିବ, ଚର୍ଚ୍ଚା କରିବ। ଏ କଥା ସହିତ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି ସେହି ୟଙ୍ଗ୍ ଫିଲ୍ଡର କଥା, ଅର୍ଥାତ୍ ଇଏ କଲେଜକୁ ଆସିଲେ ମୋତେ ୟଙ୍ଗ୍ ଫିଲ୍ ହୁଏ। ବିଜେଡ଼ି କ୍ଷମତାରେ ଥିବାବେଳେ ସବୁଠୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଯଦି କେଉଁଟା ହୋଇଥାଏ, ତାହା ହେଉଛି 2022ରେ ହୋଇଥିବା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ। ହତ୍ୟାକାଣ୍ଡ କଳାହାଣ୍ଡି ମହାଲିଙ୍ଗ କଲେଜକୁ ନେଇ ହୋଇଥିଲା। ସେଠାରେ ପାଠ ପଢ଼ାଉଥିଲେ ମମିତା ମେହେର। ଦିନେ ଏଭଳି ଖବର ଆସିଲା ଯେ ତାଙ୍କୁ ହତ୍ୟା କରାଯାଇଛି, ପୋଡ଼ି ଦିଆଗଲା ଏବଂ ପରେ ପୋତି ଦିଆଗଲା। ହେଲେ ମମିତାଙ୍କ ହତ୍ୟାକାଣ୍ଡ ପରେ ସାରା ରାଜ୍ୟରେ ହୁଲସ୍ତୁଲ ହେଲା, ରାଜ୍ୟରେ ନିଆଁ ଜଳିଲା, ଗାଁଠୁ ସହର ସବୁଠି ଏହି ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ପାଲଟିଲା। ସରକାରରେ ଥାଏ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି, ଆଉ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଏହି ଦିବ୍ୟଶଙ୍କର ମିଶ୍ର, ଯିଏ ସେତେବେଳେ କହିଥିଲେ ଯେ ଏ କଲେଜକୁ ଆସିଲେ ମୁଁ ୟଙ୍ଗ ଫିଲ୍ କରେ। ମମିତା ମେହେର ହତ୍ୟାକାଣ୍ଡ ପଛରେ ତାଙ୍କ ହାତ ଥିବା ବିରୋଧୀ ଘନ ଘନ ଆକ୍ରମଣ କଲେ, ସରକାରଙ୍କୁ ଘାଇଲା କରିବା ପାଇଁ ପ୍ରୟାସ କରାଗଲା। ସକାଳେ ପ୍ରେସମିଟ୍, ସନ୍ଧ୍ୟାରେ ପ୍ରେସମିଟ୍ ଏବଂ ଦିନବେଳା ଆନ୍ଦୋଳନ, ପ୍ରତିବାଦ, ହରତାଳ, ଭୁବନେଶ୍ୱରରେ ରାଜରାସ୍ତାରେ ଆନ୍ଦୋଳନ, ଏ ସବୁକିଛି ଦେଖିବାକୁ ମିଳିଲା। ଏପରିକି ମମିତା ମେହେର ପରିବାର ଲୋକେ ମଧ୍ୟ ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ନିଶାନା କଲେ, କହିଲେ ଝିଅକୁ ହତ୍ୟା କରିବା ପଛରେ ମନ୍ତ୍ରୀଙ୍କ ହାତ, ଇଏ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ। ସେତେବେଳେ କହିଥିଲେ ଯେଉଁ ମନ୍ତ୍ରୀ ମହାଲିଙ୍ଗ କଲେଜକୁ ଯାଉଥିଲେ, ଘଣ୍ଟା ଘଣ୍ଟା ସେଠି ବସୁଥିଲେ, ଆଉ ସେଠାକୁ ପହଞ୍ଚିଲେ କୁଆଡ଼େ ତାଙ୍କୁ ୟଙ୍ଗ ଫିଲ୍ ହେଉଥିଲା, ସେ ଭାଷଣ ଆଜି ଭାଇରାଲ ହେବାରେ ଲାଗିଛି। ସେ ଭାଷଣର ଯଥାର୍ଥତା ରହିଛି। ଇଏ ଯଥାର୍ଥତା କାହିଁକି ରହିଛି, ପୁଣି ଥରେ ଆଉ ଗୋଟେ ପାର୍ଟରେ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପୁଣି ଥରେ ଶୁଣନ୍ତୁ କୋଉଭଳି ହିସାବରେ ସେତେବେଳେ ସେ କହିଥିଲେ। ପ୍ରଥମେ କହିଲେ ଯେ ଏ କଲେଜରେ ଯିଏ ପଢ଼ିବ ସେ ନାଁ କରିବ, ସେ ନାମୀ ଦାମୀ ହେବ ଏବଂ ଆଖପାଖ ଜିଲ୍ଲାର ସେ ନାଁ କରିବ। ଏ ସବୁ କଥା କହିବା ସହିତ ସେଠି ଗୋଟେ କଥା କହିଦେଲେ ଏବଂ ତାଙ୍କ ମୁହଁରେ ଭାରି ସ୍ମାଇଲ୍ ଥିଲା। ଏବଂ ତାପରେ ପରେ ମମିତା ମେହେର ହତ୍ୟାକାଣ୍ଡ ହେଇଛି, ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି, ତାପରେ ପୋଡ଼ି ଦିଆଯାଇଛି, ତାପରେ ସେହି କଲେଜ କ୍ୟାମ୍ପସରେ ହିଁ ତାଙ୍କୁ ପୋତି ଦିଆଯାଇଛି। ସେତେବେଳର ସରକାର ନବୀନ ପଟ୍ଟନାୟକ ଥିଲେ। ଶୁଣନ୍ତୁ ସେ ୟଙ୍ଗ ଫିଲ୍।
ଘଣ୍ଟା ଏଇ କଲେଜରେ ବସସି, କାଁ ଯେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଁ ଯେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣ।
ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ତଥା ମହାଲିଙ୍ଗ କଲେଜ ସଭାପତି ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ସହଜରେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ମମିତା ମେହେରଙ୍କର ହତ୍ୟାକାଣ୍ଡ କରାଗଲା ଏବଂ ତାପରେ ଯେଉଁ ମୁଖ୍ୟ ସାକ୍ଷୀ କୁହାଯାଉଥିଲା, ଯିଏ କଲେଜର ସଭାପତି ଥିଲେ, ତାଙ୍କର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହେଲା ଜେଲରେ ଗାମୁଛା ଲଗେଇ ଝରକାରେ। ବିଜେଡ଼ି ସମୟରେ ନ୍ୟାୟ ନ ମିଳିବାରୁ, ବିଜୁ ଜନତା ଦଳ ସମୟରେ ନ୍ୟାୟ ନ ମିଳିବାରୁ ଏବେ ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଗୋବିନ୍ଦଙ୍କ ଝିଅଙ୍କ କହିବା ଅନୁସାରେ ମମିତା ମେହେର ହତ୍ୟାକାରୀ ଯିଏ, ତାଙ୍କ ପିତାଙ୍କୁ ମଧ୍ୟ ସେ ହିଁ ହତ୍ୟା କରିଛି। ସେ ସମୟରେ ତାଙ୍କୁ ଧମକ ଚମକ ଦିଆଯାଉଥିଲା, ଗଣମାଧ୍ୟମରେ କିଛି ନ କହିବା ପାଇଁ କୁହାଯାଉଥିଲା। ସେଇ କାରଣ ପାଇଁ ଏ ଯେଉଁ ଧମକ ଚମକ ଯେଉଁ ତାଗିଦ କରାଯାଉଥିଲା, ସେହି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଚୁପ୍ ଥିଲେ। ଏକଥା ତାଙ୍କ ଝିଅ କହିଛନ୍ତି। ଏବେ କ୍ଷମତା ପରିବର୍ତ୍ତନ ହେବା ପରେ, ନବୀନ ଗାଦିଚ୍ୟୁତ ହେବା ପରେ ଏ ସରକାରଙ୍କ ଠାରୁ ସେମାନେ ନ୍ୟାୟ ଆଶା କରିଛନ୍ତି। ଗୋବିନ୍ଦଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କିଛି ଘଣ୍ଟା ପରେ ମମିତାଙ୍କ ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ତାଙ୍କ ବାପା ପ୍ରତିକ୍ରିୟା ଦେଲେ, ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଲେ, କହିଲେ ଆମକୁ ନ୍ୟାୟ ଦରକାର। ତାଙ୍କ ଝିଅ ମମିତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଆଉ ଏହି ହତ୍ୟାକାଣ୍ଡ ପଛରେ ଠିକ୍ ସେହି ବ୍ୟକ୍ତିବିଶେଷ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଏବେ ଏବେ ନଗଦ ନଗଦ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ମମିତା ମେହେର ବାପାଙ୍କର, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ। ଇଏ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଇଙ୍ଗିତ କରୁଛି, ଯେଉଁ ଦିବ୍ୟଶଙ୍କର ମିଶ୍ର କହିଥିଲେ ଦିନେ ଇଏ କଲେଜ ହେଉଛି ମୋର ଏବଂ ଏ କଲେଜକୁ ଆସିଲେ ମୋତେ ୟଙ୍ଗ ଫିଲ୍ ହୁଏ। ଶୁଣନ୍ତୁ ମମିତା ବାପାଙ୍କ ପ୍ରତିକ୍ରିୟା ଏବେ ଏବେ ନଗଦ ନଗଦର।
ସମର୍ଥନ। ତାପରେ 2 ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ଫେର୍ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ CBI ତଦନ୍ତ କରିଛନ୍, ସେଠି ତାକର୍ ଲାଗି। ଆମେ ତ ଆଗରୁ CBI ଲାଗି କହିଥିଲୁ, କିନ୍ତୁ ଆମର୍ ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାକର୍ ପାଖେ ସବୁ କିଛି କହମୁ। ତାପରେ ମୋର୍ ପୁଅକେ ଚାକିରି ଦେବାର୍ ଲାଗି ବହୁତ ଚେଷ୍ଟା କରି ଦେଖିଲୁ, କହି କୁହା ଦେଖିଲୁ, ନେଇଦେଲେ। ଯଦି ଆମେ ଦୁଇ ଜଣ ହାର୍ଟ ପେସେଣ୍ଟ, ଦୁଇ ଦୁଇ ଥର ଅପରେସନ୍ ହେଲୁ ନା, ଆମକେ ଯଦି ଚାହୁଁଛନ୍ ସରକାର, ମୋର୍ ପୁଅକେ ଚାକିରିଟା ଦଉନ୍। ନ୍ୟାୟ ତ ଏବେ ତ କିଛି ନାଇଁ ମିଲବାର୍, କୋର୍ଟରେ କେସ୍ ରହିଯାଇଛେ। ଆଖେ ଆମର୍ କୋର୍ଟରେ ଯାହା ହେବାର୍ କଥା ସେଟା ମାଜିଷ୍ଟ୍ରେଟ୍ ଉପରେ କୋର୍ଟରେ କେସ୍ ଅଛେ ତାଲି।
ଆପଣ ଶୁଣୁଥିଲେ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଅଡ଼ୁଆରେ ଏଇଥିପାଇଁ କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଗୋବିନ୍ଦଙ୍କ ପରିବାର ଲୋକେ ଏବଂ ମମିତାଙ୍କ ବାପା ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ନ୍ୟାୟଭିକ୍ଷା କରୁଛନ୍ତି କେଉଁଠି ନା କେଉଁଠି ସେତେବେଳର ସେଇ ବିଧାୟକ ସେଇ ମନ୍ତ୍ରୀଙ୍କ ଉପରେ ପ୍ରଶ୍ନଚିହ୍ନ ଉଠୁଛି। ଯଦି ଆମେ କହିପାରିବା, ଏବଂ ଆଉ ଗୋଟେ ଦିଗ ଆସୁଛି ଏଇଆ ଯେ ଇଏ ଯେଉଁ ପ୍ରସଙ୍ଗ ମମିତା ଏବଂ ଗୋବିନ୍ଦ ଦୁଇ ପରିବାର ଏବେ ନ୍ୟାୟ ମାଗୁଛନ୍ତି, କାହାକୁ ନା ସରକାରଙ୍କୁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉଚିତ ତଦନ୍ତ କରାଯିବ ଏବଂ ସିବିଆଇ କଥା ଉଠିଛି ମଧ୍ୟ। ଆଗକୁ ଏହି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିପାରେ। ସେଇଥିପାଇଁ ଆମେ ଆପଣଙ୍କୁ ଟିକିଏ ତାଜା କରିଦେଲୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସେହି ଭାଷଣ ଯାହାକୁ ନେଇ ସେତେବେଳେ ବିରୋଧୀ ବିରୋଧ କରିବାର ଗୋଟେ ଖୋରାକ ଯୋଗାଇଥିଲା ଏ ଭାଷଣ। ସେତେବେଳେ ଦିବ୍ୟଶଙ୍କର କହିଥିଲେ ଯେ ଘଣ୍ଟା ଘଣ୍ଟା ଏ କଲେଜରେ ବଇସି, ସେତେବେଳେ ବି ଛାତ୍ରଛାତ୍ରୀଙ୍କର ଗହଣରେ ଆଇସି, ସେତେବେଳେ ମୋର କଲେଜ କଥା ମନେ ପଡ଼ିଯାଏସି ଆଉ ୟଙ୍ଗ ଫିଲ୍ ହେସି। ତାଙ୍କର ମୁହଁରେ ସ୍ମାଇଲ୍, ତାଙ୍କର ହସ ଏଇଠୁ ଜଣାପଡ଼ୁଛି ଯେ ଆଗକୁ ଇଏ ଗୋଟେ ଭିନ୍ନ ରୂପ ନେଇପାରେ। ସରକାର ବଦଳିଛି, ବ୍ୟବସ୍ଥା ବଦଳିଛି। ଯେଉଁ ସମୟରେ ଦିବ୍ୟଶଙ୍କରଙ୍କୁ ସମାଲୋଚନା କରାଯାଉଥିଲା, ମମିତା ମେହେରଙ୍କୁ ହତ୍ୟା ଏବଂ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ସେତେବେଳେ ନା ପୋଲିସ ତାଙ୍କୁ କିଛି କରିପାରିଲା, ନା ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଲେ। ପ୍ରସଙ୍ଗ ପ୍ରସଙ୍ଗରେ ହିଁ ରହିଗଲା, କ୍ଷମତା ବଳରେ ସବୁ କିଛି ଚାପି ଦେଇଗଲା। ହେଲେ ଏବେ ସମୟ ବଦଳିଛି। ମମିତା ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ନ୍ୟାୟଭିକ୍ଷା କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସରକାରଙ୍କର ପ୍ରାଥମିକତା କାର୍ଯ୍ୟ ହେଉଛି ଯେ ଏହି ଫାଇଲ୍ ରିଓପନ୍ ହେବା ଦରକାର, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରଖିଛି। ଦିବ୍ୟଶଙ୍କର ମିଶ୍ର ୟଙ୍ଗ ଫିଲ୍ ଶୁଣନ୍ତୁ।
ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ।